ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦରେ ଆଜିଠୁ ଶିରିଡି ବନ୍ଦ। କେବଳ ମନ୍ଦିର ଖୋଲା। ବ୍ୟବସାୟିକ ପ୍ରତିଷ୍ଠାନ, ହୋଟେଲ ଓ ଆଶ୍ରମ ବନ୍ଦ। ସପ୍ତଦଶ ମୁମ୍ବାଇ ମାରାଥନ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଶିବାଜୀ ଟର୍ମିନସରୁ ପେଦାର ରୋଡ ଦୌଡ଼ିଲେ ହଜାର ହଜାର ମୁମ୍ବାଇବାସୀ। 4 କିଲୋମିଟର ଦୌଡ଼ିବା ପରେ ହୃଦଘାତରେ ପ୍ରତିଯୋଗୀଙ୍କ ମୃତ୍ୟୁ। ନାଗରିକତା ଆଇନକୁ ନେଇ ବିକ୍ଷୋଭ ମଧ୍ୟରେ କପିଲ ସିବଲ ପଢ଼ାଇଲେ ସମ୍ବିଧାନର ପାଠ। ସଂସଦରେ ପାରିତ ଆଇନ ଲାଗୁ ନ କରିବା ରାଜ୍ୟ ପାଇଁ କଷ୍ଟକର ବ୍ୟାପାର। ସ୍ୱର ମିଳାଇଲେ ଅନ୍ୟତମ ସହଯୋଗୀ ସଲମାନ ଖୁର୍ସିଦ। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଡଙ୍ଗା ଦୁର୍ଘଟଣା। କୁହୁଡ଼ି ଯୋଗୁଁ ପରସ୍ପର ସହ ଧକ୍କା ହେବାରୁ ଭାଙ୍ଗିଗଲା ଦୁଇଟି ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 18 ମତ୍ସ୍ୟଜୀବୀ, 4 ସାମାନ୍ୟ ଆହତ। ଆହୁରି ସପ୍ତାହେ ଯାଏ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 22, 23 ତାରିଖରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ପରଲୋକରେ ବିଶିଷ୍ଟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ। ଦୀର୍ଘଦିନର ଅସୁସ୍ଥତା ପରେ କୋଲକାତାରେ ବିୟୋଗ। କାଳଜୟୀ ଗୀତ ଜୀବନ ପାତ୍ର ମୋ ଭରିଚ କେତେ ପାଇଁ ପରିଚିତ ସୁନନ୍ଦା। ଚିଲିକା ଓ ଭିତରକନିକାରେ ହେଲା ଡଲଫିନ୍ ଗଣନା। ନିୟୋଜିତ ହୋଇଥିଲେ 18ଟି ଟିମ୍। ବ୍ୟବହାର ହେଲା ଏଲଟିଏସ୍ ପ୍ରକ୍ରିୟା, ଜିପିଏସ୍ ଟ୍ରାକିଂ ଓ ବାଇନାକୁଲାର। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ନିର୍ଣ୍ଣାୟକ ୱାନ୍ଡେ। ଏପଟେ ଆଜି ରଣଜୀ ଏଲିଟ୍ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଜମ୍ମୁ କାଶ୍ମୀରକୁ ଭେଟିବ ଓଡ଼ିଶା।